ଧଉଳି ଗାଁରେ ପଶିଲା ପାଣି। ରାଜଧାନୀ ଉପକଣ୍ଠରେ ବଢୁଛି ଦୟା ନଦୀ। ଗାଁ ବିଲରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ସ୍ଥାନୀୟ ସରପଞ୍ଚ। ଲୋକଙ୍କୁ, ଗୃହପାଳିତ ପଶୁଙ୍କୁ କରାଯାଉଛି ସ୍ଥାନାନ୍ତର। ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ରଖାଯାଇଛି ନଜର। ପୁଣିଥରେ କହି ରଖୁଛୁ ବନ୍ୟା ଅପଡେଟ୍ ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ଧଉଳି ଗାଁରେ ପଶିଲା ବନ୍ୟା ପାଣି। ରାଜଧାନୀ ଉପକଣ୍ଠରେ ବଢୁଛି ଦୟା ନଦୀ। ଗାଁ ବିଲରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ସ୍ଥାନୀୟ ସରପଞ୍ଚ। ଲୋକଙ୍କୁ ଓ ଗୃହପାଳିତ ପଶୁଙ୍କୁ କରାଯାଉଛି ସ୍ଥାନାନ୍ତର। ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ରଖାଯାଇଛି ନଜର। ପୁଣିଥରେ କହି ରଖୁଛୁ ବନ୍ୟା ଅପଡେଟ୍ ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ଧଉଳି ଗାଁରେ ପଶିଲା ବନ୍ୟା ପାଣି। ରାଜଧାନୀ ଉପକଣ୍ଠରେ ବଢୁଛି ଦୟା ନଦୀ। ଗାଁ ବିଲରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ସ୍ଥାନୀୟ ସରପଞ୍ଚ। ଲୋକଙ୍କୁ ଓ ଗୃହପାଳିତ ପଶୁଙ୍କୁ କରାଯାଉଛି ସ୍ଥାନାନ୍ତର। ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ରଖାଯାଇଛି ନଜର।